ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ସମସ୍ତେ କେମିତି ଅଛନ୍ତି? ମୁଁ ଜମା ବି ଭଲ ନାହିଁ। ଏଇଥିପାଇଁ ଭଲ ନାହିଁ କି କାଲି ଆପଣମାନଙ୍କୁ ଦେଖେଇଥିଲି କି ସନ୍ଧ୍ୟାବେଳେ କେତେ ଜୋରରେ ବର୍ଷା ପବନ ଆମର ହେଉଥିଲା। ତ ଆପଣମାନେ ଜାଣିଛନ୍ତି ଏବେ କେତେ ପରିମାଣରେ ଖରା ଗରମ ହେଉଛି। ତ ପ୍ରବଳ ମାତ୍ରାରେ ଖରା ଗରମ। ତ କାଲି ରାତିରେ 4ଟା ବେଳେ ଯେଉଁ ବର୍ଷା ହେଇଥିଲା, 4ଟା ବେଳେ କରେଣ୍ଟ କାଟିଥିଲା। ତ ତାପରେ 8ଟା ବେଳେ ଆସିଲା ଯଦି, ମାନେ ପୁରା ଭୋଲ୍ଟେଜ୍ କମ୍, ପୁରା ଡିମ୍ ହେଇକି ରହିଥିଲା। ତ ରାତିରେ ଯଥା କଥା କି ଯାହା ବି ହଉ କାଟିଦେଲୁ। ଅଳ୍ପ ଟିକେ ଟିକେ ଖାଲି ଧୀରେ ଧୀରେ ଫ୍ୟାନ୍ କରୁଥିଲା। ତ ଯାହା ବି ହଉ କାଟିଦେଲୁ। ସକାଳେ 4:30ରେ ହଜବେଣ୍ଡ ଫୋନ୍ କଲେ, ମାନେ କନଜ୍ୟୁମର ନମ୍ବରରେ ଫୋନ୍ କରିକି କମ୍ପ୍ଲେନ୍ ଦେଇଥିଲେ। ସକାଳେ 5:30, 4:30, 5ଟା ପାଖାପାଖିରେ ଦେଇଥିଲେ କମ୍ପ୍ଲେନ୍। ତ ଏବେ ଆସିକି ସମୟ ହେଲାଣି ସକାଳ, ମାନେ କାଲି ରାତି 4ଟାରୁ ଯାଇଥିଲା, ଏବେ ସମୟ ହେଲାଣି 11:30, 11:45। ମୁଁ ସମୟଟା ଦେଖିଦେଉଛି, 11:45, 46 ହେଲାଣି ଆସିକି। ତ ଏବେ ଏତେ ସମୟ ହେଲାଣି, ତ ସେମାନେ ଏବେ ହଲି ହଲିକି ଆସିଲେ। ଦେଖନ୍ତୁ, ଆମର ଏଇଠି କେବଳ ତିନିଟା ଫେଜ୍ରୁ ଦୁଇଟା ଫେଜ୍ ଅଛି, ଗୋଟେ ଫେଜ୍ ନାହିଁ। ଯେଉଁଟା ଆମର ସେଇ ଫେଜ୍ଟା ହିଁ ନାହିଁ ଏଠି। ମାନେ ଅଳ୍ପ କିଛି ଅଛନ୍ତି ଯେଉଁ ଫେଜ୍ଟାରେ କରେଣ୍ଟ ନାହିଁ, ଆଉ ନହେଲେ ଆଉ ଯେଉଁ ଦୁଇଟା ଫେଜ୍ ଅଛି ସେଥିରେ ଅଛି। ତ ଅଳ୍ପ କିଛି ଲୋକଙ୍କର ଅଛି, ଅଳ୍ପ କିଛି ଲୋକଙ୍କର ନାହିଁ। ତ ଯାହା ବି ହଉ କମ୍ପ୍ଲେନ୍ ଦିଆହେଲାଣି। ଏ ଯେଉଁ ଗରମ ଦିନ, ପାଣି ନାହିଁ, ମାନେ ମୁଁ ଯାହା ବି ଅଳ୍ପ ସ୍ୱଳ୍ପ ପାଣି ଥିଲା ତ ଗାଧାଗୁଧି କରିଛି। ଝିଅ ବି ଗାଧେଇନି, ଦେଖନ୍ତୁ ସେଠି ବସିଛି କେମିତି। ତ ସେ ବି ଗାଧାଗୁଧି କରିନି। ତ ଏତେ ଜୋର ଖରା ଗରମ ହେଉଛି। ତ ମାନେ 11:30 ବେଳେ ଏବେ ଗୋଟେ ଲୋକ ଆସିକି, ଟାଟା ପାୱାରର ଗୋଟେ ଲୋକ ଆସିକି, ବୋଧେ 2 ଘଣ୍ଟା ଖଣ୍ଡେ ହେଲାଣି, ସେ କେବଳ ଆସିକି ଠିଆ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ବୋଧେ ସେମାନେ କରେଣ୍ଟଟାକୁ ପୁରା କାଟିଲେ। ମାନେ କରେଣ୍ଟ ଖାଲି ଅଳ୍ପ ଥିଲା, ତ ଏମିତି ଇଣ୍ଡିକେଟରଟା ଦବ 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 ହେଇକି ଜଳୁଥିଲା। ତ ଏବେ ଦେଖନ୍ତୁ, ପୁରା କାଟି ଦେଇଛନ୍ତି। ତ ଏବେ କରେଣ୍ଟ ନାହିଁ ଜମା ବି। ତ ମୁଁ ଦେଖୁଛି ବାହାରେ ସେମାନେ କ'ଣ କରୁଛନ୍ତି। ମାମା, ଟିକେ ଉଠିଲ। ତ ଦେଖନ୍ତୁ, ମୁଁ ଦେଖାଉଛି। ଏଇଠି ଦେଖନ୍ତୁ ଗୋଟେ ଲୋକକୁ, ସେ 2 ଘଣ୍ଟା ଖଣ୍ଡେ ହେଲାଣି ଆସିକି ଫୋନ୍ରେ କାହା ସହିତ ଗପୁଛି। ମାନେ କିଛି କାମ କରିବାର ନାହିଁ ଯେ ଗରମରେ ଲୋକ କେତେ ହଇରାଣ ହେଉଛନ୍ତି। ଦେଖନ୍ତୁ, ସେ ଲୋକ 2 ଘଣ୍ଟା ଖଣ୍ଡେ ହେଲାଣି ଗୋଟେ କାହା ସହିତ ଗପୁଛି, ଆସି ଠିଆ ହେଇଛି କେବଳ ଏଠି। ଏବେ ହେଇ ସିଢ଼ି ପକେଇକି ଏବେ ଚଢ଼ିବେ। କେବଳ ଗୋଟେ ଫେଜ୍ ବାନ୍ଧିବାର ଅଛି। ମାନେ କାଲି ରାତିଠୁ କରେଣ୍ଟ ନାହିଁ। ମାନେ ଏଇ ଆମର ପ୍ରଶାସନ, ଏଇ ଆମର ବ୍ୟବସ୍ଥା। ଫାଇନାଲି ଆମର କରେଣ୍ଟ ଆସିଲା। ମାନେ ଏ ଫ୍ୟାନ୍ଟାକୁ ଘୁରିବାକୁ ମଣିଷ କାଲିଠୁ ଅପେକ୍ଷା କରିଥିଲା ଯେ ଫ୍ୟାନ୍ଟା କେତେବେଳେ ଘୁରିବ ବୋଲି, କାହିଁକିନା ବହୁତ ଗରମ ହେଉଛି। କାଲି ରାତି ସାରା ଆମେ ଶୋଇନୁ, ତ ମଶା ବି ପ୍ରବଳ ଖାଉଥିଲେ, ତ ସେଥିପାଇଁ ଆମେ ଜମା ଶୋଇପାରିନଥିଲୁ। ଆଉ ଆଜି ବି ମାନେ 11ଟା 12ଟା ପାଖାପାଖି ହେଲାଣି। ଏବେ 12ଟା ସମୟ ହେଲାଣି, 12ଟା 5 ହେଲାଣି। ତ 12ଟା 5 ହେଇଗଲାଣି ଏବେ କରେଣ୍ଟ ଆସେ। କାଲି 4ଟାଠୁ ଯାଇଥିଲା। ତ ମୋର ବାସନ କୁସନ ବି ବହୁତ ପଡ଼ିଛି, ମୁଁ କିଛି ସଫା କରିନି। କାଲି ରାତିରେ ଯାହା ରୋଷେଇ ହେଇଥିଲା, ତାପରେ ଆଉ କିଛି ଧୁଆ ଧୁଇ ବି ହେଇନି। ଏଇଥିପାଇଁ ଧୁଆ ଧୁଇ, ପାଣି ତ ନଥିଲା, ମୁଁ କେଉଁଠୁ ବାସନ ଧୋଇବି? ତ କିଛି ଧୁଆ ଧୁଇ ହେଇନି। ତ ଚାଲନ୍ତୁ, ମୁଁ ସବୁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏବେ ମୁଁ ଆସିଗଲି ସବୁ ମୋର କାମ ଦାମ ସାରିକି। ଆଜି ବହୁତ ଲେଟ୍ ହେଇଗଲାଣି, କାହିଁକିନା ଆପଣମାନେ ଜାଣିଛନ୍ତି ହଜବେଣ୍ଡ ଆସିଯାଆନ୍ତି 1:30 ବେଳକୁ ତ ଖାଇବା ପାଇଁ। ତ ଝିଅ ବି ଇଚ୍ଛା ବ୍ୟସ୍ତ ହେଇଯିବ। ସେଥିପାଇଁ ମୁଁ ସବୁ ଫଟାଫଟ କାମ ସାରିଦେଇକି ଆସିକି ଆପଣମାନଙ୍କ ସହିତ ସବୁ ରେଡ଼ି କରିକି ତାପରେ କଥା ହେଉଛି। ଆଜି ଯେହେତୁ ବହୁତ ଲେଟ୍ ହେଇଗଲାଣି, ସେଥିପାଇଁ ଆଜି ଦେଖନ୍ତୁ ମୁଁ ଆଜି କ'ଣ ଭାବିଛି କରିବି ବୋଲି। ଏଇଠି ଦେଖନ୍ତୁ, ମୁଁ ସବୁ ବାଟିକି ରଖିଛି। ପିଆଜ, ରସୁଣ, ଅଦା, ବିଲାତି, ଜିରା ସବୁ ବାଟିକି ରଖିଦେଇଛି। କଟାକୁଟି କଲେ ବେଶୀ ସମୟ ନିଏ, ସେଥିପାଇଁ ମୁଁ ସବୁ ବାଟିକି ରଖିଦେଇଛି। ଆଉ ଏଇଠି ନେଇଛି ଦେଖନ୍ତୁ ମୁଁ କିଛି ସୋୟାବିନ୍ ଆଉ ଆଳୁ। ମୁଁ ବେଶୀ ଭେଜିଟେବୁଲ୍ କିଛି ନେଇନି, କାହିଁକିନା ଭେଜିଟେବୁଲ୍ ମୋ ଝିଅକୁ ବି ପସନ୍ଦ ନୁହେଁ କି ହଜବେଣ୍ଡକୁ ବି ପସନ୍ଦ ନୁହେଁ। ସେଥିପାଇଁ ମୁଁ ବେଶୀ କିଛି ଭେଜିଟେବୁଲ୍ ନେଇନି, ଖାଲି ଆଳୁ ଆଉ ସୋୟାବିନ୍ ନେଇଛି। ଏପଟରେ ଭାତ ବସେଇଛି। ଭାତ ଖାଲି ଅଳ୍ପ ଟିକେ ଟିକେ ହେଇଗଲା ପରେ ଟିକେ ଟାଣ ରଖିକି ଗାଳିଦେବି ଭାତ, କାହିଁକିନା ବେଶୀ ଏଇଟା ନରମ ହେଲେ ଭଲ ଲାଗିବନି। ତ ମୁଁ ଭାବିଛି ଏଇଟାକୁ। ତ ଆପଣମାନେ ଦେଖନ୍ତୁ ମୁଁ ଏଠି କ'ଣ କରିଛି। ତାକୁ ସବୁ ରେଡ଼ି କରି ରଖିଦେଇଛି। ଏବେ ଏଇଟାକୁ ଭାଜିଦେବା। ଭାଜି ସାରିଲା ପରେ ମସଲା ସହିତ ଯେମିତି କଷାଯାଏ ମସଲା, ନର୍ମାଲି ତରକାରୀ ଯେମିତି ହୁଏ, ତ ଆମେ ସେମିତି ତରକାରୀ କରିଦେବା। କରିଦେଇକି ତାପରେ ଭାତ ସହିତ ତାକୁ ମିକ୍ସ କରିଦେବା। ଆପଣମାନେ ତାର କିଛି ବି ନାଁ ଦେଇପାରିବେ, ମସଲା ଭାତ, ଫ୍ରାଏଡ଼୍ ରାଇସ୍, ବିରିୟାନୀ, କିଛି ବି, ଭେଜ୍ ବିରିୟାନୀ, କିଛି ବି ନାଁ ଦେଇକି ତାର ଖାଇପାରିବେ। ଆଉ ତା ସହିତ ଖାଲି ବନେଇବା ଡାଲ ଫ୍ରାଏ। ତ ଡାଲିଟା ଯାହା ବି ହଉ ନିହାତି ଦରକାର, ତ ସେଥିପାଇଁ ତା ସହିତ ବନେଇଦେବା ଡାଲ ଫ୍ରାଏ, ଆଉ କିଛି ବି ନାହିଁ। ତ ଆଜି ଜଲ୍ଦି ଜଲ୍ଦିରେ କରିବାକୁ ପଡ଼ିବ, ଯେହେତୁ ଲେଟ୍ ହେଇଗଲାଣି। ତ ସେଥିପାଇଁ ଦେଖନ୍ତୁ ମୁଁ କ'ଣ କେମିତି କରୁଛି।
ସୋୟାବିନ୍ ପକାଇ ଦେଇଛି, ମିଶେଇକି ପକାଇଦେଲି। ଆଗେ ସୋୟାବିନ୍ ହେଇଯିବ, ହେଇସାରିଲା ପରେ ମୁଁ ସୋୟାବିନ୍କୁ ଗୋଟେ ଗୋଟେ କରି କାଢ଼ିଦେବି। ତାପରେ କିଛି ସମୟ ଗ୍ୟାସ୍ଟାକୁ ସିମ୍ କରିକି ଢାଙ୍କିଦେଲେ ଆଳୁ ବି ସିଝିଯିବ। ତ ସେଥିପାଇଁ ମୁଁ ଏକା ସହିତ ପକାଇ ଦେଇଛି। ଯେହେତୁ ଆଜି ମୋ ପାଖରେ ଟାଇମ୍ ବହୁତ କମ୍ ଅଛି, ସେଥିପାଇଁ ମୁଁ ଏକା ସହିତ ପକାଇ ଦେଇଛି। ଦେଖନ୍ତୁ, ଏଇଟା ହେବା ପାଇଁ ଏବେ ଛାଡ଼ିଦେବା। ତାକୁ ଟିକେ ଗ୍ୟାସ୍ ସିମ୍ କରିକି ଏବେ ଢାଙ୍କିଦେବା। ତ ଢାଙ୍କିଦେଲେ ସେଇଟା ସିଝିଯିବ। ଆଉ ଏପଟେ ଦେଖନ୍ତୁ, ମୋର ଭାତ ଫୁଟିଲାଣି। ଆଉ ଟିକେ ପରେ ମୁଁ ତାକୁ ଗାଳିଦେବି, କାହିଁକିନା ଏଇଟା ଅଳ୍ପ ଟିକେ ଟିକେ ଟାଣ ରହିବା ଦରକାର। ବେଶୀ ନରମ ହେଇଗଲେ ଏଇଟା ଏ ରେସିପିଟା ଜମା ବି ଭଲ ଲାଗେନି। ତ ଟିକେ ଟାଣ ରଖି ଭାତକୁ ଗାଳିଦେବା। ମୁଁ ସୋୟାବିନ୍କୁ ଆଉ ଆଳୁକୁ ଭାଜି ସାରିଲା ପରେ ଖାଲି ତେଲ ଗରମ କରିକି ଅଳ୍ପ ବହୁତ ତେଲ ନେଇଛି, ଦୁଇଟା ତେଜପତ୍ର ପକାଇ ଦେଇଛି। ମୁଁ ଅଲଗା କିଛି ଗରମ ମସଲା ଆଡ଼୍ କରୁନି ଏଇଥିପାଇଁ, ଯେହେତୁ ଛୋଟ ଛୁଆ ମୋ ଘରେ ଅଛି, ତ ସିଏ ଖାଇପାରେନି ଗରମ ମସଲା, ତା'ର ବାସ୍ନା ଆଉ ଟିକେ ତଣ୍ଟି ଫଣ୍ଟି ବି ଏମିତି ଜଳେ, ରାଗ ହେଇଯାଏ, ସେଥିପାଇଁ ସିଏ ଖାଇପାରେନି। ମୁଁ ସେଥିପାଇଁ କିଛି ବି ଆଉ ନେଉନି। ତ ଏଠି ଦେଖନ୍ତୁ, ମୁଁ ମସଲା ଯେଉଁ ବାଟିକି ରଖିଥିଲି ତାକୁ ଦେଇଦେଇଛି। ମୁଁ ଏଥିରେ ବହୁତ ଲଙ୍କା ବି ବହୁତ କମ୍ ଦେବି। ଏମିତିରେ ବି ଏଇଟା ଲଙ୍କା ଏଇ ବଟାରେ ଦିଆଯାଏନି। ମୁଁ ଖାଲି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବି, କାହିଁକିନା ମୋ ଝିଅ ଖାଇପାରିବନି ଜମା ବି ଲଙ୍କା ରାଗ ହେଲେ। ସେଥିପାଇଁ ମୁଁ ବହୁତ କମ୍ ଦେବି। ତ ଦେଖନ୍ତୁ, ମୁଁ ହଳଦୀ ଦେଇଦେଲି। ଦେଖନ୍ତୁ, ମୁଁ ଲୁଣ ବି ଦେଇଦେଉଛି। ଆଉ ଆମେ ଏଥିରେ ଟିକେ ଚିକେନ୍ ମସଲା ଦେଇଦେବା। ଟିକେ ଗରମ ମସଲା ଦେଇଦେବା। ଯେମିତି ମୁଁ କହିଥିଲି, ଲଙ୍କାଗୁଣ୍ଡ ଦେବି କିନ୍ତୁ ବହୁତ କମ୍। ଦେଖନ୍ତୁ, ମୁଁ ଏତିକି ହିଁ ଲଙ୍କାଗୁଣ୍ଡ ଦେଉଛି, ଆଉ ଦେବିନି। ତ ଆକୁ ସବୁ ଏବେ ମିକ୍ସ କରିଦେବା। ଦେଖନ୍ତୁ, ମୋ ମସଲା ପୁରା ହେଇଗଲାଣି, ତେଲ ଛାଡ଼ିଦେଲାଣି, ପୁରା ପାଣି ସବୁ ମରିଯାଇଛି ତା'ର। ଦେଖନ୍ତୁ, ମୋର ମସଲାଟା ହେଇଯାଇଛି। ତାପରେ ଏବେ ସୋୟାବିନ୍ ଆଳୁ ଦେଇଦେବା, ତାକୁ ଟିକେ ଭଲକି କଷିଦେବା, ତାପରେ ଭାତଟାକୁ ଦେଇଦେବା। ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ଏବେ ରାଇସ୍ଟା। ଆର ଆପଣମାନେ କିଛି ବି ନାଁ ଦେଇପାରିବେ ଆପଣଙ୍କ ହିସାବରେ, କିନ୍ତୁ ଏଇଟାର କିଛି ନାଁ ମୁଁ ଜାଣିନି କି ମୁଁ ଆର ନାଁ କିଛି ଦେଇନି। ତ ଆପଣମାନେ ଯାହା ବି ନାଁ ଦେଇକି ଆର ଖାଇପାରିବେ। ତ ଏଇଟା ମୋତେ ବି ଭଲ ଲାଗେ, ମୋ ହଜବେଣ୍ଡକୁ ବି ଭଲ ଲାଗେ ଆଉ ମୋ ଝିଅକୁ ବି ଭଲ ଲାଗେ। ତ ସେଥିପାଇଁ ଅତି କମ୍ ସମୟରେ ଏଇଟା ହେଇ ବି ଯାଏ, ସେଥିପାଇଁ ମୁଁ ଆଜି ଏଇଟା ବନେଇଛି। ଆଉ ଆ ସହିତ ମୁଁ ଏବେ ବନେଇଦେବି ଡାଲ ଫ୍ରାଏ। ଡାଲ ଫ୍ରାଏ ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଆ ସହିତ ଆଉ କିଛି କରିବାର ନାହିଁ, ବାସ୍ ଡାଲ ଫ୍ରାଏ ହିଁ ହେବ। ଗୋଟେ ପିଲାକୁ ଦେଖନ୍ତୁ, ଏଠି ମୁଁ ସେଠି ରୋଷେଇ କରୁଛି, ସେ ନିଜେ ନିଜେ ଆସିକି ଟିକେ ଗାଧେଇଲାଣି। ଟିକେ କହିଲ, ଏଠି କ'ଣ କରୁଛ?
ମୁଁ ଏଠି ବେବି ସାବୁନ ଲଗେଇକି ଗାଧଉଛି।
ସେ ଏଠି ବେବି ସାବୁନ ଲଗେଇ, ମୁହଁଟା ମୋତେ ଅନେଇ କୁହ।
ଆରେ, ମୁଁ ବେବି ସାବୁନ ଲଗାଉଛି, ଦେଇକି ଗାଧଉଛି।
ବେବି ସାବୁନ ଲଗେଇକି ସେ ଗାଧଉଛି। ହଉ, ଦେଖନ୍ତୁ, ମୋର ପୁରା ଲଞ୍ଚ ଥାଳିଟା ଏବେ ପ୍ରସ୍ତୁତ ହେଇଯାଇଛି। ଆଉ ଏବେ ତ ଆମ ଘରର ସବୁଠାରୁ ବଡ଼ ମଣିଷ ହେଲେ ଇଏ ମୋର କୁନି ଝିଅଟା। ତ ସେଥିପାଇଁ ଦେଖନ୍ତୁ, ସିଏ ଆଜି କହିଛି ଯେ ସିଏ ଆଜି ନିଜେ ଖାଇବ ବୋଲି, ନିଜ ହାତରେ ଖାଇବ। କହୁଛି, ମାମା, ଆଜି ତମେ ୟମି। କେମିତି ଲାଗୁଛି ଧନ?
ପୁରା ମଜା ଉଡ଼େଇଦେଲି।
ମଜା ମଜା ଲାଗୁଛି? ମଜା ଉଡ଼େଇଦେଲି। ଆଚ୍ଛା, ଭଲ ଲାଗୁଛି ତ?
ମୁଁ ନିଜ ହାତରେ ଖାଇବି ନା ମାମା କହିବ?
ମାମା ଖୁଆଇଦେବେ ତ ଏଥର। ଏବେ ଥରେ ନେଇକି ମନ ଶାନ୍ତି ହେଇଗଲା, ଆଉ ଏବେ ଖାଇପାରିବେନି ସେ। ତ ଏବେ ମାମା ଖାଇଦେବ। ତୁମେ କୁଆଡ଼େ ଯାଉଛ? ହାତ ଧୋଇବା ପାଇଁ? ତ ହାତ ଧୋଇକି ଆସିଲେ ମାମା ଖୁଆଇଦେବେ ତ। ହଉ, ଯାଅ, ହାତ ଧୋଇକି ଆସ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ମୋର ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ମାଛ ଭଜାରୁ। ତ 2 ଦିନକାର ବ୍ଲଗ୍ ଭାବିଲି, 2 ଦିନକାର ଭିଡ଼ିଓ ଭାବିଲି ମୁଁ ଗୋଟେ ବ୍ଲଗ୍ରେ ଦେଇଦେବି, ଯେହେତୁ ମୁଁ କାଲି ବହୁତ କମ୍ ସୁଟ୍ କରିଥିଲି ଭିଡ଼ିଓ। ତ ଭାବିଲି ଆଜି 2 ଦିନର ଭିଡ଼ିଓ ସୁଟ୍ କରିକି ଗୋଟେ ବ୍ଲଗ୍ରେ ଦେଇଦେବି। କାଲି ମଙ୍ଗଳବାର ଆପଣମାନଙ୍କୁ ଦେଖେଇଥିଲି କ'ଣ କ'ଣ ସବୁ କରିଥିଲି। ଆଉ ଆଜି ବୁଧବାରରେ ଆମର ମାଛ ହେଉଛି। ଏଇଟା ଖାଲି ପ୍ଲେନ୍ ମାଛ ଭାଜୁଛି, ଏଇଟା ରାତିକି ରଖିବି ରୁଟିରେ ଖାଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ଆଜି ଯେହେତୁ ଆମର ପଖାଳ ହେଇଛି, ସେଥିପାଇଁ ମୁଁ ଆଜି ଏଇଟାକୁ ଭାଜି ଦେଇଛି କର୍ଣ୍ଣଫ୍ଲାୱାର ଆଉ ଅଦା ରସୁଣ ପେଷ୍ଟ ଆଉ ଲୁଣ ହଳଦୀ ମିଶେଇକି। ଲଙ୍କା ଜମା ବି ଦେଇନି, ଯେହେତୁ ମୋ ଝିଅ ଖାଇବ, ସେଥିପାଇଁ ଲଙ୍କା ଦେଇନି। ଆଉ ପକେଇକି ସବୁ କଡ଼କଡ଼ିଆ କରି ଭାଜି ଦେଇଛି। ଏଇଟା ପଖାଳ ଖାଇବି। ଆଉ ଏଇଟା ଝିଅ ପାଇଁ ଅଳ୍ପ ଚିଙ୍ଗୁଡ଼ି ଆଣିଥିଲେ, ବହୁତ ଅଳ୍ପ ସିଏ ଚିଙ୍ଗୁଡ଼ି ଖାଇବ ବୋଲି କହିଲା, ତ ତା ପାଇଁ ଅଳ୍ପ କିଛି ଚିଙ୍ଗୁଡ଼ି ଆସିଥିଲା। ଆଉ ଏଠି ମୁଁ ଏମିତି ମାଛ ଭାଜୁଛି। ଆଉ ତ ଏମିତି ସବୁ ଚାଲିଛି। ଆଜି ମୋର ଲେଟ୍ ବି ବହୁତ ହେଇଗଲାଣି, ଲେଟ୍ ହେଇଗଲାଣି ବହୁତ।
ଲେଟ୍ ରେଟ୍ରେ କାମ ଚାଲିଛି। ଝିଅକୁ ପାଠ ପଢ଼ିବା ପାଇଁ ବହୁତ ସମୟ ପଳଉଛି। ତ ତାପରେ ହିଁ ମୁଁ ଯାଇକି ବ୍ଲଗ୍ ଷ୍ଟାର୍ଟ କରୁଛି। ଏବେ 10ଟା 11ଟା ପାଖାପାଖି ହେଲାଣି ସମୟ। ତ ଏମିତି କିଛି ଚାଲିଛି। ଆଉ ଆଗକୁ ମୁଁ କ'ଣ କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।
କୋଉଠି ଧରିଥିଲୁ? ଧରିଥିଲୁ କୋଉଠି ବାଜିଲୁ?
କ'ଣ ଖୋଜୁଛୁ କ'ଣ?
ଆସେ ସନ୍ଧ୍ୟାବେଳେ ମାରିଦେବି ହେଲା।
ମୋ ଗାଡ଼ିର ପେଟଟା କାହିଁକି ଅଛି?
ପାଇଛି, ପାଇଛି। ସେ କ'ଣ ତୁ ବାଗେଇ ଦେବୁ ନା ନିଜେ? ହଁ, ତୋ ପାପା କୁହ ବାଗେଇ ଦେବେ।
ମୁଁ ଆସେ।
ବାପା ତ ଶୋଇଗଲେ। ଘଣ୍ଟା ମାରିଲେଣି ଶୋଇକି। ଆଉ କରିବେନି। ଆଉ ରାତିରେ ଆସିଲେ ବି ଆଉ ଟାଇମ୍ ହେବନି, ଆଉ କରିବେନି। ପୁଣି କାଲି ସକାଳ ହେବ, ଅଫିସ୍ ପଳେଇବେ।
ନହେଲେ ମା ରାତିରେ କରିଦେବି।
ଜମା କରିବେନି।
ରାତିରେ ସିଓର।
ମାନିଗଲି ତ ଏତେ ସହଜର।
ଆଉ ମୋ ଝିଅ ଭଳିଆ କିଏ ହବ? ତାକୁ ଖୋଲା ସେଇଟା, ମୋ କଥା ଶୁଣ। ସେଇଠି ସେଇଠି ଯା, ଟିପା ତା ଟିପି ଖୋଲା ତ। ମୋ ଟାଇମ୍ ହେଲା 2:20 ହେଲାଣି ପା। ଖୋଲିନା ଦେବି, ସେଇଠି ଯା।
ସେ କ'ଣ କରୁଛି କ'ଣ ସେଟାର?
ଖୋଲ, ଖୋଲା, ଖୋଲିଲା। ମୁଁ ପଳେଇବି। 2:20 ହେଲାଣି କହୁଛୁ, ତୁ ଖୋଲିବ? ଜମା ଖୋଲା। ଶୁଣ, କଥା ଶୁଣ। ଏଇଠି ଏଇଠି ଯା ତ ଦେଖିଲୁ ଛିଡ଼କା।
ନେଇ ଆସିଲେ ତ ଘଣ୍ଟା। ସେ ଘଣ୍ଟା ନେଇ କରୁଛି କ'ଣ ସେ?
ଏଇ ଜିନିଷ କରୁଛି ମୋର।
ସେଟା କି ଜିନିଷ?
ଯାହା ଜିନିଷ।
ଯାହା ଜିନିଷ ତାହା ଜିନିଷ ନା। ଏବେ ଦେଖନ୍ତୁ, ପୁରା 4ଟା, 3:30, 4ଟା ପାଖାପାଖି ହେଇଛି। ଆଉ ଆଜି ପୁରା ବଢ଼ିଆ ସୁଲସୁଲିଆ ପବନଟେ ଦେଉଛି। ମୁଁ ବାହାରକୁ ପଳେଇ ଆସିଛି। ଆଜି ଆଉ ମାଛ ପଖାଳ ଆଉ ମାଛ ଭଜା ଖାଇକି ଆଜି ବଢ଼ିଆ ନିଦଟେ ହେଇଥାନ୍ତା, କିନ୍ତୁ ମୁଁ ଆଜି ଶୋଇନାହିଁ। ଏଥିପାଇଁ ଶୋଇନି, ମୁଁ ଟିକେ ଘରକୁ ଯିବାର ପ୍ଲାନ୍ କରିଥିଲି ସକାଳଠୁ। ଯେହେତୁ ମୁଁ ଏଠି ମୋ ବାପ ଘର ପାଖରେ ରୁହେ, ତ ମୁଁ ବେଳେବେଳେ ଯାଇକି ଏମିତି ଖାଲି ଟିକେ ବୁଲି ଦେଇ ପଳେଇ ଆସେ। କେତେବେଳେ ଯାଇକି ରହିବାର ସୁଯୋଗ ମିଳେନି। ଯେହେତୁ ମୁଁ ପାଖରେ ରହିଛି, ସବୁବେଳେ ଟିକେ ଯାଏ, ମୁହଁ ଦେଖାଦେଇ ବୁଲି ଦେଇ ପଳେଇ ଆସେ। ତ ସେମିତି କିଛି। ତ ଏବେ ଟିକେ ବାହାରିଛି, ଟିକେ କିଛି ସମୟ ଯିବି, ଟିକେ ବୋଉକୁ ଦେଖା କରିକି ଟିକେ ବୁଲିକି ଆସିବି। ଏଠି ଦେଖନ୍ତୁ, ମୋ ଝିଅ ଶୋଇଥିଲା, ତାକୁ ଉଠେଇ ଦେଇଛି, ମୁହଁଟାକୁ ଭାରି ବିକୃତିଆ କରୁଛି। ତ ଚାଲନ୍ତୁ ଯିବା ଆମ ଘରକୁ ଯିବା।
ଖାଇବ।
କେରେ କଣ ହଉଛି ଦେଖ, ସେ କେରେ ହଉଛି ଦେଖ।
ଉଠିଯାଉଛି ମାଙ୍କଡ଼ର।
ସନ୍ଧ୍ୟାବେଳେ ଆସିକି ଘରୁ ଆସିକି ମୁଁ ରୋଷେଇବାସ ଷ୍ଟାର୍ଟ କରିଦେଲିଣି। ରାତିରେ ରୁଟି ଆଉ ମାଛ। ମୁଁ ରୁଟି ଅଲରେଡ଼ି ବନେଇ ସାରିଲିଣି, ଆଉ ବାକି ରହିଲା ମୁଁ ଦିନରେ ଫ୍ରାଏ କରିକି ରଖିଥିଲି ମାଛ, ଖାଲି ମସଲା କରିଦେଇଛି। ଶୁଖା ଶୁଖା ମସଲାରେ ପକେଇଦେବି ଖାଲି ମାଛକୁ। ରାତିରେ ଆଜି ରୁଟି ଆଉ ମାଛ ଫ୍ରାଏ। ମୋ ଝିଅ ତାର ବାହାରେ ଖେଳୁଛି, ତା ବାପା ବି ବାହାରେ ଅଛନ୍ତି। ଏମିତି କିଛି ଚାଲିଛି।